ଆମର ଏଇ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ବନେଇବା କଦଳୀ ବରା। କଦଳୀ ଏଠି ଆମେ ସାମଗ୍ରୀ ନେଇଛେ କଦଳୀ, ଆଳୁ ଆଉ ଏଠି ତରକାରୀ ସୁଜି, ପିଆଜ କାଟିକି ନେଇଛେ, ଅଦା ଲଙ୍କା ଛେଚିକି ନେଇଛେ, ଭେସୁଙ୍ଗା ପତ୍ର, ଧନିଆ ପତ୍ର। ଆମେ ପ୍ରଥମେ କଦଳୀଟାକୁ କାଟିକି କଦଳୀ ଆଳୁ ସିଝେଇ ନେବା। କଦଳୀ ଆଳୁ ଆମେ ଏବେ ସିଝେଇ ନେଇଛେ। ଯଦି ଆମ ଚ୍ୟାନେଲକୁ କେହି ଲାଇକ୍ ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଲାଇକ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ପ୍ରଥମେ ଆମର ନୂଆ ଛାଡ଼ୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆମର ଏବେ ଆକୁ ସିଝେଇ ନେଇଛେ। ଆକୁ ଆମେ ବର୍ତ୍ତମାନ ଗୋଟେ ପ୍ଲେଟ୍ରେ ସବୁ ମିକ୍ସ କରିଦେବା। ପିଆଜ ଦେଉଛେ, ଅଦା ଲଙ୍କା ଛେଚା, ଧନିଆ ପତ୍ର, ଭେସୁଙ୍ଗା ପତ୍ର, ସ୍ୱାଦ ଅନୁସାରେ ଲୁଣ। ଆମେ ଏଥିରେ ଟିକେ କରି ପାଉଡ଼ର ପକାଉଛେ। ଆମେ ଏସବୁ ମିକ୍ସ କରିଦେବା ଚକଡ଼ି। ଏସବୁ ଆମେ ମିକ୍ସ କରିନେଇଛେ। ତାପରେ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ରେ ପ୍ୟାନ୍ ବସେଇଛେ। ଏଥିରେ ଆମେ ତେଲ ନେଇଯିବା। ଆମେ ୟାକୁ ଏମିତି ନେଇକି ତାକୁ ଛୋଟ ଛୋଟ ପିଠା ଟାଇପ୍ର କରିକି ତାକୁ ଏମିତି ସୁଜିରେ ମଡ଼େଇକି ଆମେ ଏଠି ଦେବା ପ୍ୟାନ୍ରେ। ଆକୁ ଆମେ ପ୍ରଥମେ ଓଲଟେଇ ନେବା ସେପଟକୁ। ଓଲଟେଇକି ତା ଉପରେ ଆଉ ଟିକେ ତେଲ ଦେଇଦେବା। ଆମର ବି ପ୍ରସ୍ତୁତ ହେଇଗଲା କଦଳୀ ବରା। ଆ ପାଇଁ ଆମେ ଆବଶ୍ୟକ ସାମଗ୍ରୀ ନେଇଥିଲେ କଦଳୀ, ଆଳୁକୁ ଲୁଣ ହଳଦୀ ପକାଇକି ସିଝେଇ ନେଇଥିଲେ। ସିଝିଗଲା ପରେ ତାକୁ ଆମେ ପିଆଜ, ଅଦା ଲଙ୍କା ଛେଚା, ଧନିଆ ପତ୍ର ଆଉ ଟିକେ କରି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ପକାଇକି ଆମେ ତାକୁ ମିକ୍ସ କରିଦେଲେ। ମିକ୍ସ କରିକି ତାୱାରେ ତାକୁ ତେଲ ଦେଇକି ସେଥିରେ ଆମେ ଏମିତି ତା'ର ପିଠା ଆକାର କରିକି ତାକୁ ଏମିତି ରଖିଥିଲେ। ତା ସୁଜିରେ ଚାପିକି ରଖିଥିଲେ ତାୱାରେ, ତା ଉପରେ ଟିକେ ଟିକେ ସୁଜି ଦେଇଥିଲେ। ତାପରେ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।